ଏମିତି କରିବି?
ହଁ, ମାର।
ହଉ, ଚେଷ୍ଟା କରିବା।
ଚେଷ୍ଟା କର, କର, କଣ କର। ଆରେ ଆରେ, ମାର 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 ମାର। ଆରେ ଏଇଟା ମାର। ଓହୋ, କଣ ହେଲା ତମର? ଏମିତି କଣ ପଡିଗଲ?
ଏତିକି?
ନା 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 ନା, ଆଉ ଟିକିଏ।
ଏତିକି?
ନାଇଁ, ଆଉ ଟିକେ ମେଲାଅ।
ଏତିକି?
ନାଇଁ ନାଇଁ, ଆଉ ଟିକିଏ।
ଏତିକି?
ନାଇଁ, ଆଉ ଟିକିଏ।
ଏତିକି ନା, ଶଳା ଆଉ ହବନି, ଚର୍ମ ପୁରୁଣା ହେଇଗଲାନି। ଶଳା ତମେ ଯେମିତି ବିସ୍ତାର କରିବାକୁ କହୁଛ, ଚିରି ହେଇଯିବ, ଅପରେସନ କରି ସିଲେଇ କରିବାକୁ ପଡ଼ିବ।
ହେଠି ଅନେଇଲ, ତମେ ଏମିତି ଡରିଗଲେ ହବନି। ତମେ କଣ ଆମ ଗୋରୁକୁ ଦେଖିନ? ସେ କେମିତି ପପଚନ ଦେଇକି ଏମିତି କରୁଛନ୍ତି, ସଂକୋଚନ ପପଚନ ଦେଖିଛ ନା ନାଇଁ?
ହେ ଶଳା ତାଙ୍କର ଟୋଟାଲି ନାହିଁ।
କଣ ନାହିଁ?
ତମ ଗୁରୁ ଶଳା ଯୋଉ ପ୍ରକାର ଆସନ ମାନ କରନ୍ତି, ମତେ ଲାଗେ ତାଙ୍କ ଦେହରେ ମାଂସ ଅଛି, ରକ୍ତ ଅଛି, ହେଲେ ଅସ୍ଥି ନାହିଁ।
ହଁ, କଣ? ହଁ,
ସେ ଯୋଉ ସାପ ପରି ମୋଡ଼ି ମାଡ଼ି ହଉଛନ୍ତି, କଣ ହାଡ଼ ଥିଲେ ସମ୍ଭବ ହୁଅନ୍ତା? Boneless chicken.
ମାନେ?
ଅଭ୍ୟାସ କଲେ ସବୁ ହବ।
ବୁଝିପାରିଲିନି।
ଶଳା ଯା ନାହିଁ ବାଳ କାଳେ ତା ହବ ପାଚିଲା ବାଳେ। ଏଇ, ତମେ ମତେ ସୁସ୍ଥ ସବଳ କରିବାକୁ ଚାହୁଁଛ ନା ଅଷ୍ଟବକ୍ର କରିବାକୁ ଚାହୁଁଛ?
କଣ? ହଁ,
ଆଚ୍ଛା କେନ୍ଦ୍ରାପଡ଼ା, ତମ ଯୋଗ ଶାସ୍ତ୍ରରେ କିଛି ଡବଲ ପୋଜ ନାହିଁ ତମର ମୋର ମିଶିକି କଲା ଭଳି?
କଣ ହେଲା? ଅଛି ଅଛି।
ଅଛି? ସତରେ ଅଛି?
ହଁ, ଅଛି।
ଏ ତମେ ସେଗୁଡ଼ାକ କରିବ ନା?
କରିବି ଯେ, ହେଲେ ତା ପାଇଁ ମୋଡ ଦରକାର। ହେଲେ ମୋର ତ ମୋଡ ନାହିଁ ନା।
କାହିଁକି? ତମେ ଆରମ୍ଭ କରିଦିଅ, ମୁଡଟା ଫ୍ରେଶ ହେଇଯିବ।
କଥା କଣ କି, ଘରେ ନା ଘର ଭଡ଼ା 2 ମାସ ହେଲା ମୁଁ ଦେଇପାରିନି। ତାପରେ ଘରେ ବାପାଙ୍କ ଦେହ ପୁରା ଖରାପ, ଆଉ ବାପା ମତେ କହିଥିଲେ 5000 ଟଙ୍କା ଦବା ପାଇଁ, ଆଉ ମୁଁ ପଠେଇ ପାରିଲିନି ନା, ସେଇଥିପାଇଁ।
ଶଳା ଟଙ୍କା ତ
ହଁ ହଁ, ଟଙ୍କା।
ହେ ନିଅ।
କଣ?
5000 କଣ, 7000 ଅଛି।
ସତରେ କଣ?
ଘରକୁ 5000 ପଠେଇଦେବ, ଆଉ 2000 ଖର୍ଚ୍ଚ କରିବ।
ହଁ ହଁ।
ଏଥର ମୁଡ ହେଲା।
ଇ ମା, ଏଇ ବୁଢ଼ାଟା ପକ୍କା ନାଳୁଆଟା ଅଛି ମ। ଇସ୍।
ଖାଲି ତମେ ଦେଖାଅ, ଯୋଉଠିକି କହିବ ସେଇଠିକି କରିବି।
ହଁ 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 ହଁ, ଦେଖିବି ଯେ, ହେଲେ ମୁଁ ଗୋଟେ କଥା ଭାବୁଛି। ତମେ ଗୋଟେ କାମ କର।
କୁଣ୍ଡେଇନି।
ଆରେ
ଯୁଗ୍ମ ଯୋଗ, ଛନ୍ଦାଛନ୍ଦି ଯୋଗ, ସଟାସଟି ଯୋଗ। ଇରେ ଶଳା, ହେ ଶଳା ଫଟେଇ ଦେଇଥାନ୍ତା, ସାଇଟି ହେଇଗଲା। ତମେ ମତେ ଶିଖେଇଲ, ମୁଁ ତମକୁ କିଛି ଶିଖେଇବି ନା ଆଉ।
ହଁ, କଣଟା ଶିଖେଇବ ଯେ?
ଯେମିତି କି
କଣ?
ତ୍ରିପଦ, ଶ୍ୱାନ ମୁଦ୍ରା, ପୀଡ଼ିତ କହ, ମକ ମୁଦ୍ରା, କିଳାକି ମୁଦ୍ରା, ପ୍ରାଣ ମୁଦ୍ରା, ଯୋଗ ମୁଦ୍ରା।
ବା, ଏ ବା, ଆଲୋ ଏ କଣ?
କିଏ ବେ ଶଳା, କିଏ ତୁ? ତୁ ଏଠି କଣ କରୁଛୁ?
ବା, ତୁ ଏଠି କଣ କରୁଥିଲୁ?
ଯୋଗ କରୁଥିଲି।
ନା, ଇଏ ରାମଦେବଙ୍କ ଯୋଗ ନୁହେଁ। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଇଏ ହଉଛି ସନି ଲିଓନି ମୁଦ୍ରା। ଏଇ ମୁଦ୍ରା ସନି ଲିଓନି।
କରିବାର ଦେଖିଛି।
କିବେ ସେ ସବୁ ତୁ କେମିତି ଦେଖିଲୁ?
ତୋ ମୋବାଇଲ। ବୁଝିଲା ଦିଦି?
କଣ ହେଲା?
ମୋ ବା ମୋବାଇଲରେ ନା ଆଉ କିଛି ନାହିଁ, ଖାଲି ହା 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 ଭିଡିଓ ଭର୍ତ୍ତି।
ଏ ମା, ତମ ବାବା ତାହେଲେ ମତେ ଏଇସବୁ ଶିଖଉଥିଲେ?
ତମ ଭାଗ୍ୟ ଭଲ।
କଣ?
ମୋ ବାପା ତମକୁ ଟାବଲେଟ ଖୁଆଇ।
ଟାବଲେଟ? ଟାବଲେଟ ମାନେ କି ଟାବଲେଟ?
ହଁ, ସେଇଟା ତା ନାଁ କଣ? ହଁ, ଭାଇ ବେର୍ସନ।
କଣ ବୋଇଲା ସିଏ?
ଭାଇ ବେସନ?
ହଁ, ଭାଇ ବେର୍ସନ।
ହଁ।
ଏହା ପୂର୍ବରୁ ଆମ ଘରେ ଗୁମୁ ଆଣ୍ଟି ବୋଲି ଜଣେ ଆଣ୍ଟି ରହୁଥିଲେ।
ହଁ। ହଁ।
ମୋ ବା ତା ସେଇଟା ତା ନାଁ କଣ? ହଁ, ମନେ ପଡ଼ିଲା, ଭାଇ ଭେର୍ସନ। ଟାବଲେଟ ପିଇବାକୁ ଦେଇଦେଲା, ଆଉ ତାପରେ ତ ଯାହା ହେଲା।
ଆଚ୍ଛା, ମତେ ଆଗେ କହିଲ, ତାକୁ ମୁଣ୍ଡ ବୁଲେଇ କଣ ବାନ୍ତି ହେଲା?
ଢେଙ୍କାନାଳ, ଶଳା ତୁ ଘରକୁ ଯା। ଶଳା ପିତୃ ଏଠି ବକାଳଉଛୁ।
ହେଡି ଢେଙ୍କାନାଳ, ମତେ ଆଗେ କହିଲ, ସେ ଆଣ୍ଟିଙ୍କର କଣ ସବୁ ହେଲା?
ସେ ଆଣ୍ଟି ଖାଲି ହୁମ୍ବା ହୁମ୍ବା ହୁମ୍ବାଳିବାକୁ ଲାଗିଲେ, ଆଉ ଯାହାକୁ ପାଇଲେ ତାକୁ କୁଣ୍ଢେଇଲେ।
ହଁ।
ଶେଷରେ ଗୋଟେ ପାଗଳ ହାବୁଡ଼ରେ ପଡ଼ିଗଲା ଯେ ଏବେ ବି ସେ ପାଗଳ ଗୁମୁ ଆଣ୍ଟିଙ୍କ ନାଁ କହିଲେ ସେ ଚମକି ପଡୁଛି।
ହଁ।
ଇଏ ମୋର ସେଇ ବା ନନସେନ୍ସ, ସେନ୍ସଲେସ୍, ୟୁଜଲେସ୍।
ଢେଙ୍କାନାଳ,
ଚରିତ୍ର ସମ୍ଭାଳ, ନହେଲେ ଦେବି ଦି ଭୁଷା, ବହିଯିବ ତମ ନାଳ, ଫାଟିଯିବ ତମ ଢାଳ।
କଣ କହିଲୁ? ନା ନା, ତୁ କଣ କହିଲୁ? ଶଳା ସାମାନ୍ୟ ଭଡ଼ା ବାଲି ପାଇଁ ତୁ ତୋ ବାପାକୁ ଭୁସିକି ମାରିଦେବୁ?
ଖାଲି କହୁଛି, ଆଉ ଥରେ ଯଦି ଯୋଗ ଦିଦିଙ୍କ ପାଖକୁ ପଶିବ, ତାହେଲେ ସେଇ ଯୋଉ ଲମ୍ବାଟା ତାକୁ ପୁରା ମୂଳରୁ ମୂଳରୁ କାଟିଦେବି।
କଣ କରିବୁ? ନା ନା, ତୁ କଣ କରିବୁ? ଓ ଯୋଗ ମ୍ୟାଡ଼ାମ, ତମ ପାଇଁ ମୋ ପୁଅ କଣ ମତେ ଆଖି ଲେଉଟି କଥାବାର୍ତ୍ତା କଲାନି?
କଣ ହେଲା? କଣ ହେଲା? ହଁ।
ଆଁ ଶୁଣ, ସକାଳୁ ଧରିକି ବୁଝିଲା ଘର ଛାଡ଼।
କଣ? ଦେଖ, ମତେ ଘରୁ ବାହାର କରିଦିଅନି। ଦେଖ, ମତେ ଘରୁ ବାହାର କରିଦେଲେ ମୁଁ କୋଉଠି ରହିବି କହିଲ? ମତେ ଜମା ଘରୁ ବାହାର କରିଦିଅନି।
ନା ଶଳା, ମୋର 7000 ଗଲେ ଯାଉ, ତୁ କଣ ଆମ ବାପା ପୁଅ ଭିତରେ ପଲାସି ଯୁଦ୍ଧ ନଗେଇବ?
ନାଇଁ ନାଇଁ ନାଇଁ, ଯୁଦ୍ଧ ଲଗେଇବିନି। ତମ ପଇସା ସବୁ ମୁଁ ଶୁଝିଦେବି। ଅନେଇଲ, ତମଠୁ କଣ ମୁଁ 7000 ଟଙ୍କା ନେଇଛି କି? ତମ ପୁଅ ଠାରୁ ନା ନା, ମୁଁ 17,000 ଟଙ୍କା ବି ନେଇଛି। ହଁ।
ଚିନ୍ତା କରନି, ଏ ବୁଢା କିଏ, ମତେ ବି 18 ଟପିଲାଣି, ମୁଁ ବି ଏ ଘରର ମାଲିକ। 17,000 ସୁଝିଲା ପର୍ଯ୍ୟନ୍ତ ମୋ ଘରେ ରହିବ, ମତେ ଦେଖେଇବ, ମନ ଉଠେଇବ।
ହଁ।
ତୋର କଣ ଉଠେଇ ଦେବୁ ବେ?
ଏ ମା,
ମରି ଯାଉଥିବା ମନ, ଶୋଇ ଯାଉଥିବା ମୋ ଯୌବନ, ମାଟି ଧରି ଯାଇଥିବା ମୋ ଧନ।
ରସଳା ଭଦ୍ର କଥାବାର୍ତ୍ତା କରୁଛୁ।
ହେଠି ଢେଙ୍କାନାଳ, ତମେ ଚାଲ ଘର ଭିତରକୁ, ଆମେ ଯିବା। ସେଇଠି ମୁଁ ତମକୁ ଯୋଗ ଶିକ୍ଷା